ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଣିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଣିତାସ୍ ଡେଲି ଡାଇରିଜ୍କୁ। ମୋର ମର୍ଣ୍ଣିଂ ଷ୍ଟାର୍ଟ ହୁଏ ଏଇମାନଙ୍କ ଠାରୁ। ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ବି ଯଦି କିଛି ଖାଦ୍ୟ ବଞ୍ଚି ଯାଉଛି, ତେବେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଡଷ୍ଟବିନ୍ରେ ଫେକନ୍ତୁ ନାହିଁ। ଏଇଆ ହିଁ କହିବି ଆପଣମାନଙ୍କୁ। ସକାଳର ସବୁ କାମ ସାରିଲା ପରେ ମୁଁ ଗାଧେଇକି ଠାକୁର ପୂଜା କରି ଏବେ କିଚେନ୍କୁ ଆସିଯାଇଛି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ମୁଁ ଆଜି ଚୂଡ଼ା ଉପମା ବନେଇବି। ଏଇଠି ପ୍ରାୟ ସମସ୍ତେ ଏଇ ପାରାମାନଙ୍କୁ କିଛି ନା କିଛି ସକାଳୁ ଖାଇବାକୁ ଦିଅନ୍ତି। ସେଇଥିପାଇଁ ସାୟଦ ଏ ପାରାମାନେ ଜାଣିଗଲେଣି, ସକାଳୁ କବାଟ ଖୋଲିଲା କ୍ଷଣି ସିଏ ଆସିକି ହାଜର ହେଇଯାଉଛନ୍ତି ତ କିଛି ଖାଇବା ପାଇଁ। ମୁଁ ଏଇଠି ଚୂଡ଼ା ଉପମା ପାଇଁ କଢ଼େଇ ବସେଇ ଦେଇଛି। କଢ଼େଇ ଟିକେ ଗରମ ହେବା ଭିତରେ ମୁଁ ପିଆଜ କାଟି ନେବି। ତେଲ ବି ପକାଇ ଦେଇଛି। ତେଲ ଗରମ ହେଲା ପରେ ସେଥିରେ ସୋରିଷ ଟିକେ ପକାଇବି। ସୋରିଷ ଫୁଟିଲା ପରେ ସେଥିରେ ପିଆଜ, ଭୃସଙ୍ଗ ପତ୍ର ସବୁ ପକାଇଦେବି। ଏଠି ଭୃସଙ୍ଗ ପତ୍ରକୁ ମୁଁ ଆଗରୁ ଧୋଇକି ଟିକେ ପାଣିକି ପୋଛିକି ମୁଁ ଏଇଠି ତାକୁ ଷ୍ଟୋର୍ କରିଛି, ନହେଲେ ସେ ବହୁତ ବି ଆବାଜ କରିବ। ସେଥିପାଇଁ ଏଇଠି ପିଆଜ ବି ପକାଇ ଦେଇଛି। ପିଆଜ ଟିକେ ଅଧିକ ପକାଇବେ, ପିଆଜ ଟିକେ ଅଧିକ ପକାଇଲେ ହିଁ ବେଶୀ ଭଲ ଲାଗେ। ଯଦି ଶୁଖିଲା ଲଙ୍କା ପସନ୍ଦ କରୁଥିବେ, ଶୁଖିଲା ଲଙ୍କା ପକାଇବେ। ମୁଁ ଏଇଠି 2ଟାରୁ 3ଟା କଞ୍ଚା ଲଙ୍କା ଧୋଇକି କାଟିକିନା ପକାଇ ନେଉଛି। ଯଦି ବେଶୀ ରାଗ ପସନ୍ଦ କରନ୍ତି, ତାହେଲେ ଆହୁରି ବି କଞ୍ଚା ଲଙ୍କା ପକାଇ ପାରିବେ। ମୋ ପୁଅ ଖାଇବ, ସେଥିପାଇଁ ମୁଁ 2ଟାରୁ 3ଟା ପକାଉଛି କଞ୍ଚା ଲଙ୍କା। ମୁଁ ବେଶୀ ରାଗ କରୁନି। ଟିକେ କଞ୍ଚା ଲଙ୍କା ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବେ ଗୋଳେଇ ନେବି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡ ତା ସହିତ ବାଦାମ ବି ଭଜା ପକାଇବି। ଭଜା ବାଦାମରୁ ମୁଁ ଏଇଠି ଚୋପା ଛଡ଼େଇକି ରଖିଛି। ତ ଟିକେ ଭଜା ବାଦାମ ପକାଇଲେ ଟିକେ କ୍ରଞ୍ଚିନେସ୍ ଆସିବ, ସେଇଟା ଟିକେ ଭଲ ଲାଗିବ ପାଟିକୁ ଖାଇଲା ବେଳେ। ତାପରେ ଏଠି ଭଲ ଭାବେ ଗୋଳେଇ ନେଇଛି। ଗୋଳେଇ ନେଇ ସାରିଲା ପରେ ମୁଁ ଏଠି ଚୂଡ଼ା ବି ପକାଇଦେବି। ଚୂଡ଼ାକୁ ମୁଁ ଏଇଠି ଦେଖନ୍ତୁ ତାକୁ ଧୋଇକିନା ରଖିଛି। ପ୍ରଥମରୁ ଧୋଇକି ରଖିଦେଲେ ସେ ଟିକେ ପାଣି ସୋକ୍ କରିଯିବ ଆଉ ସଫ୍ଟ ବି ହେଇଯିବ। ସେଥିପାଇଁ ଟିକେ ବେଶୀ ଭଲ ଲାଗିବ ଖାଇବା ପାଇଁ। ଯଦି ସାଙ୍ଗେ ସାଙ୍ଗେ ଧୋଇବେ, ସେ ଟାଣ ଟାଣ ରହିବ ବି, ଭଲ ବି ଲାଗିବନି ଖାଇବାକୁ। ଆଉ ଏଇଟା ପୁରା ପାଣି ଦେଖନ୍ତୁ ସେ ସୋକ୍ କରିନେଇଛି ଆଉ ଭଲ ଭାବେ ଫୁଲି ବି ଯାଇଛି ଆଉ ସଫ୍ଟ ବି ହେଇଯାଇଛି। ତାକୁ ମୁଁ ପକାଇକି ଟିକେ ଭାଜି ନେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତା'ର ନୋଟିଫିକେସନ୍ ମିଳିବ। ଚୂଡ଼ା ଉପମାରେ ଆପଣ ଗ୍ରୀନ୍ ମଟର ବି ପକାଇ ପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପକାଇ ନାହିଁ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଲୁଣ ପକାଇକି ଗୋଳେଇ ନେଇଛି। ଟିକେ ମିଟ୍ ମସଲା ପକାଇଛି। ମିଟ୍ ମସଲା ପକାଇଲେ ଟିକେ ବେଶୀ ଭଲ ଲାଗେ, ଟେଷ୍ଟଟା ଭଲ ଆସେ। ଯଦି ମିଟ୍ ମସଲା ନାହିଁ, ଗରମ ମସଲା ବି ପକାଇ ପାରିବେ, ଟେଷ୍ଟ ବି ଠିକ୍ ସେମ୍ ଆସିବ। ତାପରେ ଲେମ୍ବୁ ବି କାଟିକି ଟିକେ ରସ ପକାଇବି। ଲେମ୍ବୁ ଜୁସ୍ ପକାଇଲେ ତା'ର ଖଟା ଅଂଶଟା ଟିକେ ଆସିଲେ ଭଲ ଲାଗିବ। ଉପମା ବନେଇବା ପାଇଁ ବେଶୀ ଟାଇମ୍ ଲାଗେନି, ତ ସେଇଥିପାଇଁ ମୁଁ ପ୍ରାୟ ସକାଳେ ଉପମା ହିଁ ବନାଏ। ମୋ ପୁଅ ବି ବହୁତ ପସନ୍ଦ କରେ ଚୂଡ଼ା ଉପମା ଖାଇବା ପାଇଁ। ମୁଁ ଏଇଠି ହାଫ୍ ଲେମ୍ବୁର ଜୁସ୍ ଦେଇକି ଟିକେ ଗୋଳେଇ ନେଇଛି। ଲେମ୍ବୁ ପକାଇଲା ପରେ ଗ୍ୟାସ୍ ବେଶୀ ସମୟ ଜଳେଇକି ରଖିବେନି, ଗ୍ୟାସ୍ ବନ୍ଦ କରିଦେବେ, ନହେଲେ ସାୟଦ କଡ଼ୁଆ ଲାଗିପାରେ। ତାପରେ ଏଇଠି ମୁଁ ଧନିଆ ପତ୍ର କାଟିକି ପକାଇଦେବି। ଧନିଆ ପତ୍ର କାଟିକି ଦେଇ ସାରିଲା ପରେ ସର୍ଭ କରିବି। ମୋ ପୁଅର 8:30ରେ କ୍ଲାସ୍ ଷ୍ଟାର୍ଟ ହେବ, ତ ସେ ଖାଇକି କ୍ଲାସ୍ କରିବ। ନାସ୍ତା ତ ବନିଗଲା। ଏବେ ନାସ୍ତା ସରିଲା ପରେ ବାସ୍ ପୁଣି ଚିନ୍ତା, ଲଞ୍ଚରେ କ'ଣ ବନିବ, ଡିନରରେ କ'ଣ ବନିବ। ସବୁ ଲେଡ଼ିସ୍ଙ୍କର ପ୍ରାୟ ଏଇ ଗୋଟିଏ ଟେନସନ୍ ସକାଳୁ ଉଠିଲେ କି କ'ଣ ଆଜି ରୋଷେଇ, ବାସ୍ ରୋଷେଇ ରୋଷେଇ। ଏଇ ଚୂଡ଼ା ଉପମା ଥରେ ବନେଇକି ଖାଇବେ ନିଶ୍ଚିନ୍ତ, ଆଉ ଖାଇକି ମୋତେ କହିବେ କେମିତି ଲାଗିଲା। ଲଞ୍ଚ କରିସାରିଲା ପରେ ମୁଁ କିଚେନ୍ ଭଲ ଭାବରେ ପୁରା କ୍ଲିନ୍ କରିନେଇଛି। ଆଉ ସନ୍ଧ୍ୟାବେଳର ସ୍ନାକ୍ସ ପାଇଁ ମୁଁ ଆଜି ଆପଲ୍ କେକ୍ ବନାଉଛି। ଏ ଆପଲ୍ କେକ୍ ମୁଁ ଅଟାରେ ବନେଇବି, ମଇଦା ଦେବିନି। ତ ଅଟା ଆଉ ଆପଲ୍ରେ ମୁଁ କେକ୍ ବନେଇବି ଆଜି। ତ ସେଇଥିପାଇଁ ମୁଁ 4ଟା ଆପଲ୍ ନେଇଛି। ଛୋଟ ଛୋଟ ଆପଲ୍ ଅଛି, ସେଥିପାଇଁ 4ଟା ନେଇଛି।
ତ ମୋତେ ଗୋଟେ କପ୍ ଆପଲ୍ ପ୍ୟୁରି ଦରକାର। ତ ମୁଁ ଚାରିଟା ଆପଲ୍କୁ ଭଲ ଭାବେ ଛୋଟ ଛୋଟ ଖଣ୍ଡ କରି କାଟି ନେଇକି ଗ୍ରାଇଣ୍ଡିଙ୍ଗ କରିନେବି। ତ 1.5 କପ୍ ଅଟା ପାଇଁ ମୋତେ ମୁଁ ଏଇଠି ସବୁ ଆପଲ୍କୁ କାଟି ଦେଇଛି। କାଟି ସାରିଲା ପରେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଛି। କାଟିଲେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ତ କାଟି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିକି ଗୋଟେ କପ୍ ପ୍ୟୁରି କରିବି ମୁଁ। ଦେଖନ୍ତୁ, ଏଇ କପ୍ରେ ହିଁ ମୁଁ ଗ୍ରାଇଣ୍ଡିଙ୍ଗ, ଏଇ କପ୍ରେ ହିଁ ମେଜର୍ କରିଛି। ଗୋଟେ କପ୍ ନେଇଛି ଆପଲ୍। ତ ଏଇଠି 1.5 କପ୍ ଅଟା ନେଇଛି ମୁଁ। ସବୁ ମେଜର୍ ମୁଁ ଏଇ କପ୍ରେ ହିଁ କରିଛି। ତ 1.5 କପ୍ ଅଟାରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଛି baking powder, half table spoon baking soda। ଏଥିରେ ମୁଁ ଟିକେ ଲୁଣ ବି ପକାଇବି। କେଉଁ କେକ୍ରେ ତ ଲୁଣ ପଡ଼େନି, କିନ୍ତୁ ମୁଁ ଏଇ କେକ୍ରେ ଟିକେ ଲୁଣ ଦେବି ତା'ର ସ୍ୱାଦକୁ ବାଲାନ୍ସ କରିବା ପାଇଁ, ତା'ର କେକ୍ ଭଲ ଲାଗିବ ଟିକେ। ତାପରେ ଟିକେ ଲୁଣ ଦେଇକି ମୁଁ ତାକୁ ଗୋଳେଇ ନେବି। ତାପରେ ମୁଁ ତାକୁ ଭଲ ଭାବେ ଚଲେଇକି, ତା'ର କୌଣସି ଲମ୍ପସ୍ ନ ରହୁ, ସେଥିପାଇଁ ମୁଁ ତାକୁ ଚଲେଇ ନେବି। ତ ଚଲେଇ ସାରିଲା ପରେ ଏଇଠି ମୁଁ ଗୋଟେ ପତିଲାକୁ ପ୍ରି ହିଟ୍ କରି ନେଉଛି। ସେଥିରେ ଲୁଣ ବି ଦେବି। ମୁଁ ଏଇ ଲୁଣକୁ ବହୁତ ଦିନରୁ ରଖିଛି, ଯେମିତିକି ଯାହା ବି ମୁଁ ବେକ୍ କରେ ତ ଏଇ ଲୁଣ ଦେଇକି କରେ। ସେଥିପାଇଁ ତାକୁ ମୁଁ ଗୋଟେ ଡବାରେ ଷ୍ଟୋର୍ କରିଛି। ଲୁଣ ଦେଇକି ତାକୁ ପତିଲାକୁ ମୁଁ ଘୋଡ଼େଇ ଦେବି ମିଡ଼ିୟମ୍ ଫ୍ଲେମ୍ରେ। ତାକୁ 10ରୁ 10, 5ରୁ 10 ମିନିଟ୍ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ତ ସେ ଗରମ ହେଇଯିବ, ପ୍ରିହିଟ୍ ହେଇଯିବ। ତାପରେ ମୁଁ ଏଇଠି ଗୋଟେ କପ୍ ଚିନି ନେଇଛି, ଗ୍ରାଇଣ୍ଡିଙ୍ଗ କରିକି ଚିନି ନେଇଛି। ତାପରେ ଆପଲ୍ ପିଓରି ବି ମିଶାଇ ଦେବି। ମୁଁ ଏଥିରେ ଅଧା କପ୍ ତେଲ ନେଇଛି। ଯଦି ଆପଣମାନେ ଆକୁ ଆହୁରି ବି ହେଲ୍ଦି ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ ବଟର୍ ମିଶାଇ ପାରିବେ। ମୋ ପାଖରେ ବଟର୍ ନଥିଲା, ତ ମୁଁ ବଟର୍ ଦେଇନି। ମୁଁ ଏଥିରେ ଗୋଟେ କପ୍ କ୍ଷୀର ନେଇଛି। ସବୁଯାକ କ୍ଷୀର ଏକାଛେକେ ମିଶାଇବେନି, ହୁଏତ ପତଳା ହେଇଯାଇପାରେ ବ୍ୟାଟର୍। ତ କ୍ଷୀର, ସିଝା କ୍ଷୀର ରୁମ୍ ଟେମ୍ପରେଚରରେ ରଖିଛି ମୁଁ ତାକୁ। ତ ପୁରା ଗୋଟେ କପ୍ କ୍ଷୀର ହିଁ ମୋତେ ଲାଗିଗଲା। ତ ମୁଁ ତାକୁ ଭଲ ଭାବେ ଗୋଳେଇ ନେବି। ଗୋଳେଇ ନେଲା ପରେ ମୁଁ ତାକୁ ଘୋଡ଼େଇକି କିଛି ସମୟ ରେଷ୍ଟ ପାଇଁ ରଖିଦେବି। ଯେଉଁଥିରେ କେକ୍ ବନେଇବା, ଆମେ କେକ୍ ଟିନ୍ ଠିକ୍ କରିନେବା। ସେଥିରେ ମୁଁ ଅଏଲ୍ ଲଗେଇକି ଗ୍ରୀସ୍ କରି ନେଇଛି। ଭଲ ଭାବେ ଗ୍ରୀସ୍ କରିବେ। କୌଣସି ବି ବର୍ତ୍ତନରେ ଆପଣମାନେ କେକ୍ ବନେଇ ପାରିବେ। ଷ୍ଟିଲ୍ର ବି ଯଦି ଆପଣଙ୍କ ପାଖରେ ଅଛି ଟିଫିନ୍, ସେଥିରେ ବି ବନେଇ ପାରିବେ। ଯେଉଁଥିରେ ବି ହେଲେ ବି କେକ୍ ବନିଯିବ, କିନ୍ତୁ ଭଲ ଭାବେ ଅଏଲ୍ ଗ୍ରୀସ୍ କରିବେ। ତା ସହିତ ମଇଦା ଡଷ୍ଟିଂ ଭଲସେ କରିବେ, ଯାହାଦ୍ୱାରା କି କେକ୍ ଚିପକିବନି ଆଉ ଆରାମସେ ଡିମୋଲ୍ଡ ହେଇଯିବ। ତ ମୁଁ ଏଇଠି ଭଲ ଭାବେ ମଇଦା ଦେଇକି ଡଷ୍ଟିଂ କରିନେଇଛି। ତାପରେ ମୁଁ ଏଇଠି କେକ୍ ବ୍ୟାଟରକୁ ସେଇଥିରେ ଭରିଦେବି। ଭଲ ଭାବେ ଟ୍ୟାପ୍ କରିବେ, ଯେମିତି କୌଣସି ବି ଏୟାର ବବଲ୍ସ ନ ରହେ। ତାପରେ ତାକୁ ଆରାମସେ ସେଇ ପତିଲା ଭିତରେ ରଖିବେ, କାରଣ ବହୁତ ଗରମ ଥିବ। ତାପରେ ରଖିଲା ପରେ ତାକୁ ଘୋଡ଼େଇ ଦେଇକି ତା ଉପରେ ଗୋଟେ କଟନ୍ କପଡ଼ା ବି ଦେଇଦେବେ। ସେଇଟା ଦେଖେଇ ପାରିନି। ଗୋଟେ କଟନ୍ କପଡ଼ା ଦେଇଦେବେ ଆଉ ତାକୁ ସିମ୍ କରିଦେବେ। ସିମ୍ କରିକି କମ୍ ସେ କମ୍ 35ରୁ 40 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ ହେବାକୁ ଦେବେ। ତାପରେ ବେକ୍ 35ରୁ 40 ମିନିଟ୍ ପରେ ମୁଁ ଏଇଠି କେକ୍ ଖୋଲିକି ଦେଖୁଛି ହେଇଛି କି ନାହିଁ। ମୁଁ ଗୋଟେ ଟୁଥପିକ୍ରେ ତାକୁ ଦେଖିବି। ଟୁଥପିକ୍ଟେ ଦେଖିବି ତାକୁ ଭଲସେ କେକ୍ ହେଇଛି କି ନାହିଁ। ଯଦି ନ ହେଇଥିବ, ତାହେଲେ ସେଇଥିରେ ଚିପକିବ। ତ କିଛି ବି ଚିପକୁନି, ପୁରା ଆରାମସେ କ୍ଲିନ୍ ବାହାରିଛି ଟୁଥପିକ୍। ତ ମୁଁ ତାକୁ ସେଇଠି ଘୋଡ଼େଇକି ଗ୍ୟାସ୍ ବନ୍ଦ କରିଦେବି। ତ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି। କେକ୍ ଥଣ୍ଡା ନହେଲେ ତାକୁ ଡିମୋଲ୍ଡ କରିବେନି, କେକ୍ ଭାଙ୍ଗିଯିବ। ଏଇଠି ପୁରା କେକ୍ ଥଣ୍ଡା ହେଇଯାଇଛି ଆଉ ସନ୍ଧ୍ୟା ବି ହେଇଯାଇଛି। ତ ମୁଁ କେକ୍ ଏଇଠି ଡିମୋଲ୍ଡ କରିନେବି। କରିକି ମୋ ପୁଅ ବି ଆସିଗଲାଣି ଖେଳିକି, ତ ତାକୁ ମୁଁ କେକ୍ ଆଉ କ୍ଷୀର ଦେଇଦେବି ପିଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି friends, bye bye. Apple cake ବନେଇକି ଖାଇବେ, ତ ବହୁତ ହେଲ୍ଦି ଆପଲ୍ କେକ୍।
ବାହାର କେକ୍ ଠାରୁ ତ ଇଏ ବହୁତ ଭଲ। ଆମେ ନିଜେ ଜାଣୁଛନ୍ତି ଆମେ କ'ଣ ବନେଇଛନ୍ତି, କ'ଣ କେମିତି। ତ ମଇଦା ବି ନାହିଁ ଏଥିରେ, ଆଉ ବହୁତ ଭଲ ହେଲ୍ଦି ଜିନିଷ। ତ ଖାଇବେ ନିଶ୍ଚିନ୍ତ ବନେଇକି। ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।